ପୁଣି ଭାରତ-ପାକିସ୍ତାନ ଯୁଦ୍ଧ ଅଟକାଇଥିବା ଦାବି କରୁଛନ୍ତି ଟ୍ରମ୍ପ। ହଁ, ଟ୍ରମ୍ପ କହୁଛନ୍ତି ଆମେ ମାନେ ଆମେରିକା ଗୋଟେ ପରମାଣୁ ଯୁଦ୍ଧକୁ ଅଟକାଇ ଦେଲା। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ପୁଣି ଟ୍ରମ୍ପ କହୁଥିଲେ। ଟ୍ରମ୍ପ କହୁଥିଲେ, ମୋଦି ଅସ୍ୱୀକାର କରିଥିଲେ, ମୋଦି ଏହାକୁ ଗ୍ରହଣ କରୁନଥିଲେ, ଭାରତ ଏହାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିଲା। ପୁଣି ଟ୍ରମ୍ପ ସେହି କଥାକୁ ଦୋହରାଉଛନ୍ତି। ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପ ପୁଣି ଥରେ ଦାବି କରିଛନ୍ତି ଯେ ତାଙ୍କ ହସ୍ତକ୍ଷେପ ଯୋଗୁଁ, ତାଙ୍କ ମଧ୍ୟସ୍ଥତା ଯୋଗୁଁ, ତାଙ୍କ ବୁଝାସୁଝା ଯୋଗୁଁ ଭାରତ-ପାକିସ୍ତାନ ମଧ୍ୟରେ ଯୁଦ୍ଧ ଅଟକିଗଲା, ଭାରତ-ପାକିସ୍ତାନ ମଧ୍ୟରେ ଯୁଦ୍ଧ ଟଳିଗଲା, ଭାରତ-ପାକିସ୍ତାନ ମଧ୍ୟରେ ଯୁଦ୍ଧ ଶେଷ ହୋଇଗଲା। କେବଳ ଫୋନ୍ କଲ୍ ଜରିଆରେ ଦୁଇ ଦେଶ ମଧ୍ୟରେ ଶାନ୍ତି ସ୍ଥାପନା କରିଥିବା କହିଲେ ଟ୍ରମ୍ପ। ତାଙ୍କ ଯୋଗୁଁ ପରମାଣୁ ଯୁଦ୍ଧ ଟଳିଗଲା ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ନେଦରଲ୍ୟାଣ୍ଡର ରାଜଧାନୀରେ ସମ୍ମିଳନୀ ଅବସରରେ ପାକ୍ ଆଉ ଭାରତ ଯୁଦ୍ଧର ବିରାମ ପ୍ରସଙ୍ଗ ଉଠାଇ ଟ୍ରମ୍ପ ପୁଣି ନିଜକୁ ଏକ ଶ୍ରେୟ ଦେଇଛନ୍ତି, ନିଜ ନିଜକୁ ଶ୍ରେୟ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗରେ ଦୁଇଟି ବିକଳ୍ପ ରଖିଥିଲି, ଯୁଦ୍ଧ କିମ୍ବା ବ୍ୟବସାୟ। ଭାରତର ପ୍ରଧାନମନ୍ତ୍ରୀ ଜଣେ ଭଦ୍ର ବ୍ୟକ୍ତି ଆଉ ମୋର ଭଲ ବନ୍ଧୁ। ତାଙ୍କୁ ବୁଝାଇ କହିଥିଲି, ଆପଣ ଯଦି ଯୁଦ୍ଧ କରିବେ ତେବେ ଆମେ ବାଣିଜ୍ୟ ଚୁକ୍ତି କରିବା ନାହିଁ। ମୋଦି କହିଲେ ସେ ବାଣିଜ୍ୟ କରିବାକୁ ଚାହୁଁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ-ପାକିସ୍ତାନ ମଧ୍ୟରେ ଶାନ୍ତି ସ୍ଥାପନା ପାଇଁ ବାଣିଜ୍ୟ ସମ୍ପର୍କିତ ସିରିଜ କଲ୍ କାମରେ ଆସିଥିଲା। ଦୁଇ ରାଷ୍ଟ୍ରକୁ କୁହାଯାଇଥିଲା, ଯଦି ଯୁଦ୍ଧ କରିବ ତ ଆମେ କୌଣସି ବ୍ୟବସାୟୀ ବୁଝାମଣା କରିବୁ ନାହିଁ। ଠିକ୍ ସେହିପରି ଆମେରିକାର ଆକ୍ରମଣ ପରେ ହିଁ ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ବିରାମ ହେଲା ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏପଟେ ଟ୍ରମ୍ପଙ୍କ ବୟାନକୁ ନେଇ ପୁଣି ମୋଦି ସରକାରଙ୍କୁ ଘେରିଛନ୍ତି ବିରୋଧୀ। Bureau report, Odisha Bhaskar.
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.